ଚୈତ୍ର ମାସରେ ଆଦିବାସୀମାନେ ପାଳନ କରନ୍ତି ବିଭିନ୍ନ ଯାନିଯାତ୍ରା। ୟା ଭିତରୁ ନିଆମଡ଼ା ପର୍ବ ହେଉଛି ଆଦିବାସୀଙ୍କର ଏକ ନିଆରା ପରମ୍ପରା। ଗାଁର ଇଷ୍ଟଦେବୀ ବ୍ରାହ୍ମଣୀ ଦେବୀଙ୍କ ପୂଜାର୍ଚ୍ଚନା କରିବା ସହିତ ମାନସିକଧାରୀ ଅଗ୍ନିକୁଣ୍ଡରେ ଚାଲିଥାନ୍ତି। ମାଙ୍କ ଏହି ଯାତ୍ରା ଦେଖିବାକୁ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ ଶହ ଶହ ଶ୍ରଦ୍ଧାଳୁ। ଦେଖିବା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଭୀମପୁର ଗାଁରୁ ଏ ରିପୋର୍ଟ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଭୀମପୁର ଗାଁରେ ଆଦିବାସୀଙ୍କ ନିଆରା ପରମ୍ପରା ନିଆମଡ଼ା ଯାତ୍ରା। ପରମ୍ପରା ଅନୁସାରେ ପୂଜକ ଓ ଶ୍ରଦ୍ଧାଳୁମାନେ ଅଗ୍ନିକୁଣ୍ଡରେ ଚାଲିଥିଲେ। ଆଉ କେତେକ ଶ୍ରଦ୍ଧାଳୁ ମାଙ୍କ ନିକଟରେ ମୁଣ୍ଡନ ମଧ୍ୟ କରିଥିଲେ। ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା ପରେ ଏଠାରେ ବଳି ଦିଆଯାଇଥିଲା। ଭକ୍ତି ଓ ନିଷ୍ଠାର ସହ ମାଙ୍କ ପୂଜାର୍ଚ୍ଚନା କଲେ ମାନସିକ ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି।
ମୋର ପାଟି ଫିଟୁ ନଥିଲା, ମୋ ବାପା ମାନସିକ କରିଥିଲେ, ମାନସିକ ପୂରଣ ହେଲା। ମୋର ପାଟି ଫିଟିବାରୁ ଆଜି ମାନସିକ ଥିଲା ତ ଏଇଠି ଆସି ପୂଜା କଲି।
ଚୈତ୍ର ମାସରେ ବ୍ରାହ୍ମଣୀ ଦେବୀର ମାଙ୍କର ଆଉ ଯେତିକି ବିଧିବିଧାନ, ପୂଜା ବିଧି, ଛେଦ ଏଣୁ ତେଣୁ ହେଉଛି, ଭୋଗ ରାଗ ପ୍ରସାଦ ସବୁ ଚାଲୁଛି। ଆଉ ଯାତ୍ରା, ପ୍ରଥମ ଯାତ୍ରା ପାଇଁ ଶୁକ୍ଳ ପକ୍ଷ ଅଗ୍ନିଦଳନ, ଷଷ୍ଠୀ, ସପ୍ତମୀ ଏ ଯାକ ସବୁ ଲାଗି ଲାଗା ଏ ବିଧିବିଧାନ ହେଉଛି।
ଚୈତ୍ର ମାସର ଷଷ୍ଠୀରୁ ନବମୀ ଯାଏ ଗାଁର ଇଷ୍ଟଦେବୀ ବ୍ରାହ୍ମଣୀ ଦେବୀ ପୀଠରେ ନିଆମଡ଼ା ଯାତ୍ରା କରାଯାଇଥାଏ। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଆଉ ଏହି ଅବସରକୁ ହାତଛଡ଼ା କରିନଥିଲେ ବେପାରୀ। ମାଙ୍କ ଦର୍ଶନ କରିବା ସହିତ ବିଭିନ୍ନ ସାମଗ୍ରୀ କିଣିବାର ମଜା ଉଠାଇଥିଲେ ଦର୍ଶକ।
ନିଆମଡ଼ା ଯାତ୍ରାର ବିଶେଷତ୍ୱ କହିବାକୁ ଗଲେ, ଯେତେବେଳେ ଆଦିମ ମାନବମାନେ ପଥରକୁ ପଥରରେ ଘଷିକିରି ନିଆଁର ଆବିର୍ଭାବ କରୁଥିଲେ, ଏଇଠିର ଲୋକମାନେ ସେଇ ସମୟରେ କାଠକୁ କାଠ, ଗୋଟେ କାଠିରେ କାଠି ଘଷିକିରି ନିଆଁର ଆବିର୍ଭାବ କରିଥିଲେ। ଆଉ ସେଇ ନିଆଁରୁ ହିଁ ଆଜି ଏଇ ନିଆଁକୁଦା ପର୍ବ କରାଯାଏ, ଯେଉଁଥିରେ କି କୌଣସି ଡିଆସିଲ୍ର କି କୌଣସି ମାଚିସ୍ର ବ୍ୟବହାର କରାଯାଏ ନାହିଁ। କାଠକୁ କାଠ ଘଷିକିରି ନିଆଁର ଆବିର୍ଭାବ କରାଯାଏ। ଆଉ ସେ ସତ୍ୟତା ଆଜି ପର୍ଯ୍ୟନ୍ତ ପ୍ରତିପାଦିତ କରିବା ପାଇଁ ଏହି ମହାନ ପର୍ବର ପାଳନ କରାଯାଏ।
ନିଆମଡ଼ା ଯାତ୍ରାରେ ମାଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡା, ଓଟିଭି।